ପ୍ରଚାରରେ କମ୍ପୁଛି ନିର୍ବାଚନୀ ରାଜ୍ୟ। ଆସାମରେ ବିଜେପିର ପ୍ରଚାର ମଙ୍ଗ ଧରିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ପାଇଁ ଭୋଟ ମାଗିଲେ ପ୍ରିୟଙ୍କା ଗାନ୍ଧୀ। ଆସାମ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆସାମରେ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଥିଲା। ଡିବ୍ରୁଗଡ଼ର ମନୋହରୀ ଟି ଇଷ୍ଟେଟ୍ରେ ସେ ଚା ବଗିଚାର ମହିଳା ଶ୍ରମିକମାନଙ୍କ ସହ ସମୟ ବିତାଇଥିଲେ।
ये लेते हैं।
ସେମାନଙ୍କ ସହ ସେଲ୍ଫି ଉଠାଇବା ସହ ଆସାମର ଚା ସଂସ୍କୃତି ଓ ଶ୍ରମିକ କଲ୍ୟାଣ ଉପରେ ଆଲୋଚନା କରିଥିଲେ।
लेकिन आपको
ଏହାପରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଆସାମର ବିକାଶ ହିଁ ବିଜେପିର ପ୍ରାଥମିକତା। ଅନୁପ୍ରବେଶ ପ୍ରସଙ୍ଗରେ କଂଗ୍ରେସକୁ ଘେରି କହିଛନ୍ତି, ବିରୋଧୀ ଦଳ କ୍ଷମତା ପାଇଁ ଦେଶର ସୁରକ୍ଷା ସହ ସାଲିସ କରିବାକୁ ପ୍ରସ୍ତୁତ, କିନ୍ତୁ ବିଜେପି ସରକାର ଥିବା ପର୍ଯ୍ୟନ୍ତ ଆସାମର ଅସ୍ମିତା ସୁରକ୍ଷିତ। କଂଗ୍ରେସ ଦୀର୍ଘ ବର୍ଷ ଧରି ରାଜ୍ୟକୁ ଅଣଦେଖା କରିଥିଲା ବୋଲି ସେ କହିଛନ୍ତି।
अपनी सत्ता को बचाए रखने के लिए कांग्रेस ने यहां ये अवैध कब्जे होने दिए। बाहर से लोग आते थे और जहां मर्जी बस्ती बसा लेते थे। देखते ही देखते असम की लाखों बीघा जमीन अवैध कब्जे के तहत चली गई। साथियों, यहां जो हमारे सत्र है, नामघर है, ये हमारी आस्था के स्थान है, लेकिन कांग्रेस ने असम के अलग-अलग जिलों में सत्र की हजारों बीघा भूमि पर अवैध कब्जे होने दिए।
ପ୍ରିୟଙ୍କା ଗାନ୍ଧୀ ଆସାମରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ନାଜିରା, ଥିଙ୍ଖଙ୍ଗ ଏବଂ ଖାୱାଙ୍ଗରେ ପ୍ରଚାର କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଡବଲ ଇଞ୍ଜିନ ସରକାରର ବିଫଳତା ଗଣାଇଥିଲେ। କହିଛନ୍ତି, ଆସାମରେ ନୂଆ ସରକାର ଆସିବ, ନୂଆ ଆସାମ ହେବ। ମହିଳାଙ୍କ ଉନ୍ନତି ତାଙ୍କ ସରକାରର ପ୍ରାଥମିକତା ହେବ ବୋଲି ପ୍ରିୟଙ୍କା କହିଛନ୍ତି।
माफियाओं का राज है, सिंडिकेट का राज है। मेरे ख्याल से जनता थक रही है और वो देख रहे हैं कि क्या हो रहा है। अपनी एक सभ्यता है, अपना एक असम है जिस पर सबको गर्व है और वो चाह रहे हैं कि वही असम जो एक समय का असम होता था वही अब उभरे और एक नई सरकार बने जो सिर्फ और सिर्फ जनता की सेवा में लगे रहे।
ପଶ୍ଚିମବଙ୍ଗ, ତାମିଲନାଡୁ, କେରଳରେ ମଧ୍ୟ ପ୍ରଚାର ଜମିଛି। ସବୁ ରାଜନୈତିକ ଦଳର ନେତା ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଜନତାଙ୍କ ନିକଟରେ ପହଞ୍ଚୁଛନ୍ତି। Bureau report, Kanak news.